ମୃତ ଡ୍ରାଇଭରଙ୍କ ଏକାଦଶ କାର୍ଯ୍ୟରେ ସାହାଯ୍ୟର ହାତ ବଢ଼ାଇଲେ ଦଶପଲ୍ଲା ଡ୍ରାଇଭର ମହାସଂଘ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗଣ୍ଡା ଗ୍ରାମ ପଞ୍ଚାୟତ ନେଳିଗୁଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ନାମକ ଜଣେ ବ୍ୟକ୍ତି ଦେହାନ୍ତ ହୋଇଯାଇଛନ୍ତି। କୃଷ୍ଣଚନ୍ଦ୍ର ପେଶାରେ ଜଣେ ଡ୍ରାଇଭର ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ। ତାଙ୍କର ଅକାଳ ବିୟୋଗରେ ଦଶପଲ୍ଲା ଡ୍ରାଇଭର ମହାସଂଘର ପ୍ରତ୍ୟେକ ସଦସ୍ୟ ମର୍ମାହତ ହୋଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଏକାଦଶ କାର୍ଯ୍ୟରେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ସଭାପତି ଚନ୍ଦ୍ରକାନ୍ତ ମହାପାତ୍ର, ସମ୍ପାଦକ ଛବିନ୍ଦ୍ର ପ୍ରଧାନ, ସହ ସମ୍ପାଦକ ବୀରବର ଡାଙ୍ଗୁଆ, କୋଷାଧ୍ୟକ୍ଷ ପ୍ରକାଶ କୁମାର ସାହୁଙ୍କ ସମେତ ଅନେକ ଆଗଧାଡ଼ିର ଡ୍ରାଇଭର ଭାଇମାନେ ଦୀପ ପ୍ରଜ୍ୱଳନ କରି 37,470 ଟଙ୍କା ଅର୍ଥରାଶି ସହାୟତା ପ୍ରଦାନ କରିଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି, ସରକାର ଘୋଷଣା କରିଥିବା ମୃତ ଡ୍ରାଇଭରଙ୍କୁ ସହାୟତା ରାଶି ପ୍ରଦାନ କରାଗଲେ ତାଙ୍କ ପରିବାର ବର୍ଗ ଚିର ଉପକୃତ ହୋଇପାରିବେ।
ସରିଗଣ୍ଡା ଜିପିରେ ଜଡ଼ିତ ଥିବା ଆମମାନଙ୍କ ଗହଣ ଭିତରେ ଥିଲେ ଯିଏକି କୃଷ୍ଣଚନ୍ଦ୍ର ନାୟକ ଭାଇ, ସେ ଆଜକୁ 11 ଦିନ ପ୍ରାୟ ହେଲାଣି ଦେହାନ୍ତ ହୋଇଯାଇଛନ୍ତି। ତ ସେଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ। ସେ ଭାଇଙ୍କର ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ନିଶ୍ଚିତ ଆମେ ସମସ୍ତଙ୍କ ଆନୁକୂଲ୍ୟରେ ଭାଇଙ୍କର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ଆଜି ଆମେ ଯେଉଁ ଦୁଃଖରେ ମର୍ମାହତ ହେଇଛେ, ସେଥିପାଇଁ ଏ ଭାଇଚାରାକୁ ବଢ଼ିବା ପାଇଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କ ଆନୁକୂଲ୍ୟରେ ପ୍ରତି ପଞ୍ଚାୟତର ସରିଗଣ୍ଡା ଜିପିର ତ ଭାଇମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ନିଶ୍ଚିତ ପ୍ରୟାସ ଜାରି ରଖିଛନ୍ତି ଏବଂ ଅଧିକା ଅର୍ଥରାଶି ଟିକେ ପ୍ରଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଅଲଗା ପଞ୍ଚାୟତର ଭାଇମାନେ ମଧ୍ୟ ଅର୍ଥରାଶି ପ୍ରଦାନ କରିଛନ୍ତି, ସେଇ ଭାଇମାନଙ୍କୁ ମଧ୍ୟ ଅନ୍ତରରୁ ଧନ୍ୟବାଦ। ଏବଂ ଆଜି ଆମେ ଏଠି ଉପସ୍ଥିତ ରହିଛେ, ତ କୃଷ୍ଣ ଭାଇ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପରିବାରର କିଛି ସାନ୍ତ୍ୱନା ଦେବା ପାଇଁ ଆମେ ଭାଇଚାରାକୁ ବଜାୟ ରଖି ଆଜି ଦଶପଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କ ଆନୁକୂଲ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ଆସି ଉପସ୍ଥିତ ରହିଛନ୍ତି, ସେଇ ଭାଇମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ସମସ୍ତ ପଞ୍ଚାୟତର ଭାଇମାନଙ୍କ ଆନୁକୂଲ୍ୟରେ ଯେଉଁ ଅର୍ଥରାଶିଟି ଆଦାୟ କରାଯାଇଛି, ଯାହାକି 37,400 ସମଥିଙ୍ଗ 470 ଟଙ୍କା ଆଦାୟ ହେଇଛି, ସେ ପଇସାଟି ମୁଁ ଅନୁରୋଧ କରିବି ଆମର ବ୍ଲକର ସଭାପତି ମହୋଦୟ, ଯିଏକି ଚନ୍ଦ୍ରକାନ୍ତ ମହାପାତ୍ର ଭାଇ ଓରଫ ପକ୍କା ଭାଇ, ତାଙ୍କର ପରିବାରଙ୍କୁ ହସ୍ତାନ୍ତର କରିବେ ଏବଂ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ସଙ୍ଗେ ସଙ୍ଗେ ସରକାରଙ୍କୁ ମଧ୍ୟ ମୋର ବିନତି ଅନୁରୋଧ ରହିବ ଯେ ସରକାର ଯେଉଁ ଆମକୁ ବାର୍ତ୍ତା ଦେଇଥିଲେ, ଯେଉଁ ଡେଟ୍ ଦେଇଥିଲେ, ସେଇ ଡେଟ୍ ପରେ ଭାଇଙ୍କର ଦେହାନ୍ତ ହେଇଛି। ଯେଉଁ 4 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ବାର୍ତ୍ତା ରଖିଥିଲେ, ସରକାରଙ୍କୁ ମଧ୍ୟ ଏ ସୋସିଆଲ ମିଡ଼ିଆରେ ତଥା ଯେଉଁ ଆମର ଭାଇମାନେ ଅଛନ୍ତି ଚତୁର୍ଥ ସ୍ତମ୍ଭର ଭାଇମାନଙ୍କ ଆନୁକୂଲ୍ୟରେ ସରକାର ନିଶ୍ଚିତ ଏ ବାର୍ତ୍ତାଟି ପାଇପାରିବେ ଏବଂ ଭାଇଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ବିନମ୍ର ଅନୁରୋଧ ରହିଲା।
ଜୟ ଜଗନ୍ନାଥ।
କୃଷ୍ଣ ଭାଇ ଅମର ରହେ, କୃଷ୍ଣ ଭାଇ ଅମର ରହେ।
Bureau report, ODM studio.